ପୋଷ୍ଟ ଛଡ଼ା ହେଇଥିଲା ଯେ ପଶ୍ଚିମ ଓଡ଼ିଶାର କେନ୍ସି ବି ଆର୍ଟିଷ୍ଟକେ ଆମେ ଆମର୍ ଇଣ୍ଡଷ୍ଟ୍ରିରେ କାମ କରି ନାଇଁ ଦଉଁ। ତ ମୁଇଁ ଡାଇରେକ୍ଟ ତାଙ୍କୁ କହିକରି କିଛି ଭ୍ୟାଲ୍ୟୁ ନାଇଁନୁ। ମୁଇଁ ଆପଣମାନଙ୍କର ସାଙ୍ଗେ, କାହିଁକି ଆପଣମାନେ ମୋତେ ବନେଇଛନ୍, ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗମି ଯେ ଇ ଜିନିଷଟା କହିବାର ଲୋକ ହଉଛନ୍ ସେ କିଏ? ସେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଲିଡର ଆନ୍ତ କି ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଲିଡର ଆନ୍ତ କି ସେ ମତେ ଆପଣମାନଙ୍କର ନିକେ ଆଣିଥିଲେ କି ମତେ ଆପଣମାନଙ୍କର ନୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ସେ କିଏ ଆନ୍ତ? ସେ ଆମର ପଶ୍ଚିମ ଓଡ଼ିଶାର କେନ୍ସି କଳାକାରକେ ଆଗକେ ବଢ଼େଇଥିଲେ କି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର କେନ୍ସି କଳାକାରକେ ଆଗକେ ବଢ଼େଇଥିଲେ? ସେ କିଏ ଆନ୍ତ? ମାନେ ଏଇ ଷ୍ଟେଟମେଣ୍ଟ ଦେବାର ଲୋକ ସେ କିଏ ଆନ୍ତ? ସେ କହିଲେ ଯେ ପଶ୍ଚିମ ଓଡ଼ିଶାର କେନ୍ସି କଳାକାରକେ ଆମେ ଇଣ୍ଡଷ୍ଟ୍ରିକେ ଆସି ନାଇଁ ଦଉଁ କି କାମ କରି ନାଇଁ ଦଉଁ। କହିବାର ଲୋକ ହଉଛନ୍ ଆଜ୍ଞା ଜନେ। ଆଜ୍ ଓଲିଉଡ ଇଣ୍ଡଷ୍ଟ୍ରିର ସବୁ ମେମ୍ବର୍ସ ମାନେ ମିଶିଥିତେ କି ଓଲିଉଡ ଇଣ୍ଡଷ୍ଟ୍ରିର ସବୁ ଯେତେ ଅର୍ଗାନାଇଜେସନ ଅଛି ସବୁ ମିଶିଥିତେ, ତାରପରେ ସେ ଅର୍ଗାନାଇଜେସନ ହଉ କି ସେ ପୁରା ଓଲିଉଡ ଇଣ୍ଡଷ୍ଟ୍ରି ହଉ, ସେମାନେ ଏଇ ଷ୍ଟେଟମେଣ୍ଟଟା ଦେଇଥିତେ ବୋଲେ ଆମେ ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଯେତେ ଅଛୁଁ ସମସ୍ତେ ଆମେ ବାହାରବାରଟା ଜେନୁଇନ୍ ହେ ଯେ ଆମେ ବାହାରବାର କଥା ସେ ଟାଇମ୍ରେ ଆଉ ଆମର ହକ୍ ଅଛି ବାହାରବାର। ଲେକିନ୍ କେନ୍ ଗୋଟେ ପର୍ସନ ଯାହାକି କି ଆମେ ଜାନି ନାହିଁ ନା ସେ ଆମକୁ ବଢ଼ାବା ଦେଇଛନ୍, ନା କେଭେ ଆମକୁ ସପୋର୍ଟ କରିଛନ୍, ନା କେଭେ ଆମର ସବୁ ଜିନିଷକେ ଆଗକେ ବଢ଼େଇଛନ୍, ସେ ତାକୁ ଆମେ ରିପ୍ଲାଏ ଦେବାର କାଁ ଦରକାର ଅଛି ଆଜ୍ଞା? ଆଜ୍ ଦେଖୁନ୍, ଇସ୍ୟୁ ହେଇଛେ, ମନୋଜ ମିଶ୍ର ସାର୍ଙ୍କର ଇଣ୍ଟେନସନ୍ କେବେ ନାଇଁ ଥାଇ ଯେ କେବେ ଓଲିଉଡ ଇଣ୍ଡଷ୍ଟ୍ରି ଆଉ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଭାଗ ବୋଲି କରି। ଏଛିନି ବି ମନୋଜ ମିଶ୍ର ସାର୍ଙ୍କର ବାଇଟ୍ ଶୁଣୁ ଯେ ସେ କହୁଛନ୍ ଯେ ଆମେ ଓଲିଉଡ ଇଣ୍ଡଷ୍ଟ୍ରି କେନ୍ତା ଓଡ଼ିଶା ବାହାରକେ ନେମା, ରାଇଟ୍? ଯଦି ମୁଇଁ ଭୁଲ କହୁଛେ ବୋଲେ ଆପଣମାନେ ଟିକେ ସବୁ ବାଇଟ୍ ଶୁନି ପକଉନ୍ ମନୋଜ ମିଶ୍ର ସାର୍ଙ୍କର ଯେ ତାଙ୍କର ଇଣ୍ଟେନସନ୍ କେବେ ଥିଲା କାଏଁ ଯେ ଓଲିଉଡ ଇଣ୍ଡଷ୍ଟ୍ରି ଆଉ ସମ୍ବଲପୁରୀ ଇଣ୍ଡଷ୍ଟ୍ରିକେ ଭାଗ କରବା ଥିଲା? ନାଇଁ। ଲେକିନ୍ ଆମେ ମାନେ ତାଙ୍କର ଯେନ୍ ଇଣ୍ଟେନସନ୍, ତାଙ୍କର ଯେନ୍ ମୋଟିଭ ଥିଲା, ଯେ ଯେନ୍ ଲଢ଼େଇ କରିଥିଲେ, ଯେ ପ୍ରଡ୍ୟୁସର ମାନେ ତାଙ୍କୁ ଯେନ୍ ବ୍ୟାନ୍ କରିଥିଲେ, ସେ ଜିନିଷ ଲଢ଼େଇ ନାଇଁ କରି କରି ଆମେ ଗୋଟେ ଡାଇଭର୍ଟ ହେଇଗଲାନ ଯେ କେନ୍ ଗୋଟେ ଲୋକଟେ ଆମକୁ ଗୋଟେ କାଣା କହେଲା। ମୁଇଁ ଟାକିଥିଲି ଆଜ୍ଞା ଯେ ମୁଇଁ କାଇଁ ଭିଡ଼ିଓ ନାଇଁ ବନଉଥିଲି, ଯେ ମୁଇଁ ଦେଖବାର୍ କେ ଚାହୁଁଥିଲି ଯେ ସେ ଯେନ୍ ପୋଷ୍ଟ କରିଛନ୍ ସେ ପୋଷ୍ଟର କିଛି ଭ୍ୟାଲ୍ୟୁ ଅଛେ କେଁ। ମୁଇଁ ଆସିଲି, ମତେ ବହୁତ ଫୋନ୍ କଲ୍ସ ମାନେ ଆଉଛେ ଓଡ଼ିଆ ଡବିଂ ଲାଗି। ତ ମୁଇଁ ଜାଣିଲି ଯେ ସେ ପୋଷ୍ଟର କିଛି ଭ୍ୟାଲ୍ୟୁ ହିଁ ନାଇଁନୁ। ଆଉ ମୋର୍ ହିସାବେ ଗୋଟେ କଳାକାର ମୁହେଁ ଜବାବ ନାଇଁ ଦେଇକରି ଯଦି କଳାକାରୀରେ ଜବାବ ଦେଉଛେ ନା, ସେଟାକେ କହେସନ୍ କଳାକାର। ଆମର ସମ୍ବଲପୁରୀ କଳାକାର ମାନଙ୍କର ଭିତରେ କେନ୍ସି ବି ଆର୍ଟିଷ୍ଟ କେଭେ ନାଇଁ ଚାହେ ଯେ କାହାରି ସାଙ୍ଗେ ଏନ୍ତା ଯୁକ୍ତି ତର୍କ ହଉ ବୋଲି କରି। ଆର୍ଟିଷ୍ଟ ଚାହେସି ସବୁବେଲେ ତାର କଳାକାରୀରେ ସବକର ମୁହଁ ବନ୍ଦ କରବାର ଲାଗି। ଆଜ୍ ଆପଣମାନେ ସେ କାଣା କହିଲେ, ଆଜ୍ ଆମର ପୁରା ସବୁ ମିଡ଼ିଆରେ, ସବୁ ଗ୍ରୁପରେ, ସବୁଆଡ଼େ ଛାଡ଼ିଦେଲା। ତାରପରେ ଏନ୍ତା ମାହୋଲଟେ କ୍ରିଏଟ୍ କରିଦେଲା ଯେ ଯୋଗେଶ ଜୋଜୋ ଆଉ ମନ୍ଟୁ ଛୁରିଆ ଆଇଛନି ମାଲ ଲଢ଼ଲା ଟାଇପ୍ର। ଆଜ୍ ଠିକ୍ ଅଛେ, ସବକର ଓପିନିଅନ ଅଲଗା ହେ, ମୁଇଁ ନାଇଁ କହେବାର୍ ଯେ ମୁଇଁ ଯେନ୍ତା କହେମି ସମସ୍ତେ ସେନ୍ତା କରନ୍ ବୋଲିକରି। ସେ ସମସ୍ତେ ଓପିନିଅନ ନେଲେ ଯେ ସବ୍ ନିଜ ନିଜର ମତାମତ ରଖିଲେ ଯେ ଆଜ୍ ଆମେ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକେ ନାଇଁ ଯାଉଁ, ଓଡ଼ିଆ ଫିଲ୍ମ ନାଇଁ କରୁ କି ଓଡ଼ିଆ ଗାନା ନାଇଁ ଗାଉଁ କି ଜାଣା ବି ସମସ୍ତେ ଡିସାଇଡ୍ କଲେ। ଆମେ ଆଜ୍ଞା ଗୋଟେ କଥା ଆପଣମାନଙ୍କୁ ଗୋଟେ କ୍ଲିୟର କରବାର୍ ଲାଗି ଚାହୁଁଛେ। ଆମେ ଷ୍ଟାର୍ଟିଂ ଯେନ୍ ଇ ଜିନିଷଟା ସିଚୁଏସନ୍ କ୍ରିଏଟ୍ ହେଇଛେ, ସେ ଜିନିଷଟା ଷ୍ଟାର୍ଟ କେନ ହେଲା? ମନୋଜ ମିଶ୍ର ସାର୍ଙ୍କୁ ଯେନ୍ ବ୍ୟାନ୍ କରାହେଇଛେ କି ମନୋଜ ମିଶ୍ର ସାର୍ ସାଙ୍ଗେ ଯାହାର ପର୍ସନାଲି ଝଗଡ଼ା ହେଇଛେ, ସେ ଜିନିଷକେ ନେଇକରି। ତ ଆପଣମାନେ ଗୋଟେ ଜିନିଷ ଭାବୁତ ଆଜ୍ଞା, ଯାହାର ପୋଷ୍ଟର ଭ୍ୟାଲ୍ୟୁ ନାଇନୁ, ଯେ ଆମେ ଡିସିଜନ୍ ନେଇଗଲା ଯେ ଆମେ ଓଡ଼ିଆ ଫିଲ୍ମ କେବେ ନାଇଁ କରୁ, ଓଡ଼ିଆ ଗାନା କେବେ ନାଇଁ କରୁ କି ଆମେ ଇଣ୍ଡଷ୍ଟ୍ରିକେ କେବେ ନାଇଁ ଯାଉ, ରାଇଟ୍? ସେ ଜଣକର୍ ଲାଗି ମନୋଜ ମିଶ୍ର ସାର୍ କି ଆଜ୍ଞା ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରଡ୍ୟୁସର ମାନେ ମିଡ଼ିଆରେ ଆସିକରି ବନ୍ଦ ମାନେ ବ୍ୟାନ୍ କରିଛନ୍। ମନୋଜ ମିଶ୍ର ସାର୍ର କେବେ ମୁହେଁ ଶୁଣିଲେ ନା ଯେ ମୁଇଁ ଆଉ ଓଡ଼ିଆ ଫିଲ୍ମ ନାଇଁ କରେ ବୋଲିକରି କି ମୁଇଁ ଓଡ଼ିଆ କେନ୍ସି ଥି ଇନଭଲ୍ଭ ନାଇଁ ବୋଲିକରି ଶୁଣିଲେ ନା? ତାଙ୍କର ଇଣ୍ଟେନସନ୍ ହିଁ ନାଇଁ ଥାଇ ଯେ ଆମର ଓଡ଼ିଆ ଆଉ ସମ୍ବଲପୁରୀକେ ଭାଗ କରବାର। ଆପଣମାନେ ଏଛିନି ସମସ୍ତେ କହୁଛନ୍ ଯେ ମନୋଜ ମିଶ୍ର ସପୋର୍ଟ, ମନୋଜ ମିଶ୍ର ଡେଫିନେଟଲି କର୍ମା। ଆମର ମାଟିର କଳାକାର ବହୁତ, ମାନେ ଏନ୍ତା ବି ଛୋଟ ମୋଟ କଳାକାର ନୁହଁ, ବହୁତ ଲିଜେଣ୍ଡ ଆନ୍ ସେ। ଆଉ ଏସ୍ ତାଙ୍କର କଥାକେ ନେଇକରି ଆମେ କଥା ବାହାର କରିଛୁଁ, ତାପରେ ଆମେ ଡାଇଭର୍ଟ ହେଇଗଲାନ ଯେ ଆମେ ଝନକର କଥାକେ ନେଇକରି ଆମେ ଡିସିଜନ ନଉଛୁ ଯେ ଆମେ ଆଉ ସିଆଡ଼େ କାମ ନାଇଁ କରୁ କି ଜାଣା ନାଇଁ କରୁ। ଆଉ ସବକର ଓପିନିଅନ ଅଲଗା ଆଜ୍ଞା, ମୁଇଁ ନାଇଁ କହବାର୍ ଯେ ମୁଇଁ ଯେନ୍ଟା କହୁଛେ ରାଇଟ୍ ହେ, ଲେକିନ୍ ଆପଣ ଗୋଟେ କଥା ଭଲସେ ଶୁଣୁନ୍, ଦିମାଗ ଲଗେଇ କରି ଶୁଣୁ। ଯେତେ ବି ଶୁଣୁଛନ୍, ମୋର ୱେଲ୍ ୱିଶର୍ସ ମାନେ, ମୋର ହେଟର୍ସ ମାନେ, ସବକୁ ରିକ୍ୱେଷ୍ଟ ହେ ଯେ ଇ ଯେନ୍ କଥାଟା ମୁଇଁ କହିବା ଲାଗି ଯାଉଛେଁ, ଆପଣମାନେ ଟିକେ ଧ୍ୟାନ ଦେଇକରି ଶୁଣୁନ୍। ପୋଷ୍ଟରେ ଲେଖା କାଣା ହେଇଛେ ଆଜ୍ଞା? ପୋଷ୍ଟରେ ଲେଖା ହେଇଛେ ଯେ ପଶ୍ଚିମ ଓଡ଼ିଶାର କେନ୍ସି କଳାକାରକେ ଆମର ଇଣ୍ଡଷ୍ଟ୍ରିରେ କାମ କରି ନାଇଁ ଦଉଁ, ରାଇଟ୍? ଲେଖା ହେଇଛେ। ତ ଆମେ ଯଦି ଇ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ନାଇଁ କରଲା, ଜିତ କାହାର ଆଜ୍ଞା? ଜିତ ଆମର କି ତାଙ୍କର? ଯେ କହିଛନ୍, ସେ ତ ଚାହୁଁଛନ୍ ଯେ ଆମେ ଇନୁ କାମ ନାଇଁ କରୁ ବୋଲିକରି। ବିଚାର କରୁନ୍। ଆଜ୍ ମୁଇଁ ଆପଣମାନଙ୍କୁ କହିଲି ଯେ ଜଣକେ, ଗୋଟେ ପର୍ସନକେ ମୁଇଁ ଗୋଟେ ବୁଝଉଛେ, ଶୁଣୁନ୍, ଯେ ଜଣକେ ମୁଇଁ କହିଲି ଯେ କାଏଲ ମୁଇଁ ତୋତେ ଆମର ପଡ଼ାକେ ଢୁକି ନାଇଁ ଦିଏ, ରାଇଟ୍? ଯଦି ସେ ଆମର ପଡ଼ାକେ ନାଇଁ ଆସିଲା, ମାନେ ଦୁଇଟା ଜିନିଷ ହଉଛି, ୟା ଫିର ମୋର କଥାର ରେସ୍ପେକ୍ଟ କଲା ସେ, ୟା ଫିର ମତେ ଡରୁଛି। ଯଦି ସେ ଆମର ପଡ଼ାକେ ଆସିକରି ବୁଲି କରି ଯଦି ପଲେଇ ଯାଉଛି ବେଲେ କେନ ତାର ଜିତ ହେ? ଆଉ ସେ ନିଜେ ହିଁ ନାଇଁ ଆଇଲା ମୋର ପଡ଼ାକେ, ତ ମୁଇଁ ଜିତଲି ନା। ଆଜ ସବୁ କ୍ଲିୟର କରୁନ୍। ଆଜ ମାନେ ଯେହେତୁ ମୁଇଁ ଆପଣମାନଙ୍କର ସାମ୍ନା ନିକେ ଆଇଛେ, ଆଜ ସବୁ ଜିନିଷ କ୍ଲିୟର କରୁନ୍ ଆଜ୍ଞା। ଆପଣମାନେ ହେଟ୍ କରସନ୍ ମନ୍ଟୁ ଛୁରିଆ କି କାଏଁଥିର୍ ଲାଗି? ମନ୍ଟୁ ଛୁରିଆ ଆଜ ଆସିକରି ଓଡ଼ିଆ ଗାନା ଗାଏସି ବୋଲି। ଲେକିନ୍ ଆପଣମାନେ ଏଇଟା ନାଇଁ ଭାବନ୍ ଯେ ହେଇ ମନ୍ଟୁ ଛୁରିଆ ଯେନ୍ କି ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନୁ ଆଜ ଓଡ଼ିଆ ଇଣ୍ଡଷ୍ଟ୍ରି କେ ଆଇଛି, ସେ ପିଲା କାହାରେ ଆଜ୍ଞା? କାହାରେ? ଆପଣମାନଙ୍କର ଇଣ୍ଡଷ୍ଟ୍ରି ନୁ ତ ଆଇଛି, ଆପଣମାନଙ୍କର ସପୋର୍ଟ ନୁ ତ ଆଜ ଆଇଛି ଓଡ଼ିଆ ଇଣ୍ଡଷ୍ଟ୍ରି ନିକି। ସେ ଜିନିଷ କେନ୍ତା ଭୁଲି ଯାଏସନ୍ ଆପଣ? ଆଜ୍ ମୁଇଁ ଗର୍ବ ହିସାବେ କହେସି ଯେ ମୁଇଁ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନୁ ଆଜ୍ ଓଡ଼ିଆ ଇଣ୍ଡଷ୍ଟ୍ରି କେ ଆଇଛେ। ସମ୍ବଲପୁରୀ ଇଣ୍ଡଷ୍ଟ୍ରି ମାନେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଲିସନର୍ସ, ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଭିଉଅର୍ସ, ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଯେତେ ବି ସପୋର୍ଟର୍ସ, ତାଙ୍କର ଆଶୀର୍ବାଦ ପାଇକରି ମୁଇଁ ଆଜ୍ ଓଡ଼ିଆ ଇଣ୍ଡଷ୍ଟ୍ରିକେ ଆଇଛେ। ଓଡ଼ିଆ ଇଣ୍ଡଷ୍ଟ୍ରି କାଣା? ଓଡ଼ିଆ ଇଣ୍ଡଷ୍ଟ୍ରିର ଲିସନର୍ସ, ଓଡ଼ିଆ ଇଣ୍ଡଷ୍ଟ୍ରିର ଭିଉଅର୍ସ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିର ସପୋର୍ଟର୍ସ, ତାଙ୍କର ଆଶୀର୍ବାଦ ପାଇଛେ। ତ କେହି ଗୋଟେ ଜଣେ କହିଦେବା ଯେ ମୁଇଁ ଏତ୍କି ଲୋକ ଯେ ମୁଇଁ କମେଇଛେଁ, ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଓଡ଼ିଆ ଇଣ୍ଡଷ୍ଟ୍ରିର ଏତ୍କି ଲୋକ ଯେନ୍ ମୁଇଁ କମେଇଛେ, ଯାହାଙ୍କର ଆଶୀର୍ବାଦ ମୋର ଉପରେ ଅଛେ, ହେ ଜଣଙ୍କର କଥା ଲାଗି ମୁଇଁ ଛାଡ଼ିଦେମି? ସେ କିଏ ମତେ ବନେଇଛନ୍ କି ମୋର୍ ସାଙ୍ଗେ ଲିଙ୍କ କରେଇଛନ୍ ଆପଣମାନଙ୍କର ସାଙ୍ଗେ? ଆଜ୍ଞା, ମତେ ବନାବାର ଲୋକ ହଉଛି ଆପଣମାନେ ସମସ୍ତେ, ଆଉ ମତେ ଡାଉନ୍ କେ ବି ପଠାବାର ଲୋକ ହଉଛି ଆପଣମାନଙ୍କର ହାତେ। ମତେ କାହାରିର ଷ୍ଟେଟମେଣ୍ଟ କି କାହାରିର ବାଇଟ୍ ଇ ସବୁ ମତେ ଅଟକେଇ ନାଇଁ ପାରେ। ସବୁବେଲେ ଭଲସେ ବୁଝୁନ୍ ଆଜ୍ଞା। ମତେ ଯଦି ହେଟ୍ କରୁଛନ୍ ନା, ନୋ ପ୍ରୋବ୍ଲେମ, କାଲକେ ମୁଇଁ ଆଉ ଇମ୍ପ୍ରୁଭ କରମି। ସେଟା ମୋର ଫଲ୍ଟ ହେ ଯେ ମୁଇଁ ଆପଣମାନଙ୍କର ଭଲ ପାଇବାର ନେଇ ପାରିଲି। ଲେକିନ୍ ହେଟ୍ କରୁଛନ୍ ବେଲେ ଗୋଟେ ଜେନୁଇନ୍ ରିଜନରେ ହେଟ୍ କରୁନ୍। ଆଉ ଇ ଟପିକ୍ କେ ନେଇ କରି ମୁଇଁ ସବୁବେଲେ ଶୁନସି ଆଜ୍ଞା, ଏଇଟା ମୁଇଁ ବହୁତ ଷ୍ଟାର୍ଟିଂରୁ ଶୁନତେ ଯାଉଛେଁ, ମନ୍ଟୁ ଛୁରିଆ କଟକିଆ, ମନ୍ଟୁ ଛୁରିଆ କଟକିଆ। କେବେ ଭାବି କରି ଦେଖୁନ୍ ଯେ ଆଜ୍ ଆପଣଙ୍କର ଛୁଆ ଆପଣଙ୍କର ଆଶୀର୍ବାଦ ପାଇକରି ଆଜ୍ ଆଉ ଗୋଟେ ଇଣ୍ଡଷ୍ଟ୍ରି ନୁ କାମ ପାଉଛି, ଆଉ ଗୋଟେ ଇଣ୍ଡଷ୍ଟ୍ରିର ଲୋକମାନେ ତାହାକେ ସପୋର୍ଟ କରୁଛନ୍, ଆଉ ଗୋଟେ ଇଣ୍ଡଷ୍ଟ୍ରିର ଯେନ୍ ଲୋକମାନେ ତାହାକେ ଆଶୀର୍ବାଦ କରୁଛନ୍। ତ ଏଇଟା ମୋର କାଁ ଭୁଲ ଆଜ୍ଞା? ମୋର ଭୁଲ?